ମାଟି କାନ୍ଥରେ ଅଙ୍କା ଯାଇଥିବା ସଂସ୍କୃତି ଓ କଳା ନୟାଡେରା ଗାଁକୁ ଦେଇଛି ଏକ ଭିନ୍ନ ପରିଚୟ। ଲାଠିକଟା ବ୍ଲକ ଅନ୍ତର୍ଗତ ହାତୀବନ୍ଧା ପଞ୍ଚାୟତର କାନ୍ଥରେ କଳା ସଂସ୍କୃତି ଦର୍ଶାଯାଇଛି। ଆଉ ଏହି ନିଆରା ଗାଁ ନୟାଡେରା ଆଉ ଗୋଟିଏ ପରିଚୟ ସୃଷ୍ଟି କରିପାରିଛି। ଏହି ଗାଁର ଅଧିକାଂଶ ଲୋକେ ମୟୂରଭଞ୍ଜ ଅଞ୍ଚଳ ସାନ୍ତାଳ ସମ୍ପ୍ରଦାୟର ଲୋକେ। ଏହି ଗାଁରେ ବସବାସ କରୁଥିବା ଲୋକମାନଙ୍କୁ ଗାଁକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ନା ସଚେତନ କରାଇବାକୁ ପଡ଼େ, ନା କାହାରିକୁ ବୁଝାଇବାକୁ ପଡ଼େ। ଏହି ଗାଁର ଲୋକେ ଏଭଳି କଳା ସଂସ୍କୃତିରେ ବଞ୍ଚିବା ପାଇଁ ଚାହାନ୍ତି। ଏହି ଗାଁର ରାସ୍ତାଘାଟ ଓ ମାଟି କାନ୍ଥକୁ ଦେଖିଲେ ଯେ କେହି ବି ହେଉନା କାହିଁ ଘଡ଼ିଏ ବସି ରହିଯିବାକୁ ଇଚ୍ଛା କରେ। ଏହି ଗ୍ରାମର ଲୋକ ସ୍ୱଚ୍ଛ ଓ ପରିମଳ ବ୍ୟବସ୍ଥାକୁ ନେଇ ବେଶ୍ ସଚେତନ ଅଛନ୍ତି, ଯେଉଁଥିପାଇଁ ଏହି ଗାଁଟି ନିଆରାପଣରେ ଝଲସି ଉଠୁଛି।
ମାଟି ସହିତ ଗୋବର ଲାଗିଥାଏ, ତାକୁ ଫାଷ୍ଟ କାନ୍ଥରେ ନେସି ଦେଉ। ତାପରେ ଗୋଟେ ପଥର ସାହାଯ୍ୟରେ ଆମେ କାନ୍ଥଟାକୁ ଚିକ୍କଣ କରିଥାଉ। ଚିକ୍କଣ କରିବା ପରେ ଆମେ କାନ୍ଥରେ ବିଭିନ୍ନ ପ୍ରକାର ରଙ୍ଗ ଦେଇକି ଆମେ ଘରଟାକୁ ରଙ୍ଗିତ କରିଥାଉ। ଆଉ ଆମର ଇଚ୍ଛା ମୁତାବକ ଆମେ ଏଇ କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିଥାଉ। ସେଇଗୁଡ଼ା ବି ଆମେ ନିଜେ ହିଁ ମହିଳାମାନେ ଏବଂ ପୁରୁଷମାନେ ବି ମିଶିକି ଆମକୁ ସାହାଯ୍ୟ କରନ୍ତି, ଆମେ ଏଇଟାକୁ କରିଥାଉ। ଆଉ ଯେହେତୁ ଗାଁ ଗହଳିର ଏରିଆ, ଆଉ ଘରଟାକୁ ଯେମିତି ସୁନ୍ଦର ଆଉ ପରିବେଶଟାକୁ ଯେମିତି ଆମେ ସୁନ୍ଦର ରଖିଥିବୁ, ଆଉ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି।
ଦେଶରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହେବା ବହୁ ପୂର୍ବରୁ ଏହି ଗାଁର ଲୋକେ ଖୁବ୍ ଯତ୍ନଶୀଳ। ଗାଁରେ ବସବାସ କରୁଥିବା ସାନ୍ତାଳୀ ସମ୍ପ୍ରଦାୟର ଲୋକେ ରଜ, ଦୀପାବଳି, ମକର ଆଦି ପର୍ବରେ ଗାଁରୁ ପୂଜା କରିବା ପରେ ମାଟି ଆଣି ଘରର କାନ୍ଥ, ଦୁଆର ମୁହଁକୁ ରଙ୍ଗ ବେରଙ୍ଗରେ ସୁନ୍ଦର ସୁନ୍ଦର ନିଜର କଳା ସଂସ୍କୃତିକୁ ଆଙ୍କି ଅନ୍ୟ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ତେବେ ଏହି ଅଙ୍କାଯାଇଥିବା ଚିତ୍ରକୁ ସମସ୍ତେ ଖୁବ୍ ପସନ୍ଦ କରୁଛନ୍ତି।
ଏଇ ଆମ ଗାଁ ଗ୍ରାମ ପରିବେଶକୁ ସକାଳେ ସନ୍ଧ୍ୟା ଝାଡ଼ୁ ମାରିକି ପରିଷ୍କାର ପରିଚ୍ଛନ୍ନ ରଖନ୍ତି, ପରିବେଶଟାକୁ ସଫା ରଖନ୍ତି। ଏଥିରେ ଆମେ ପୁରୁଷମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁ। ପାଖ ଆମର ଯେଉଁ ପାଖ କ୍ଷେତ କିମ୍ବା ପଡ଼ିଆ ହେଲା, ସେଠାରୁ ମାଟି ଆଣିକି ସେମାନଙ୍କୁ ଯୋଗାଇ ଦେଉ ଏବଂ ସେମାନଙ୍କୁ ସାହାଯ୍ୟ କରୁ। ଆମର ଗ୍ରାମ ପରିବେଶକୁ ଯେମିତି ସଫା, ସ୍ୱଚ୍ଛ, ସୁନ୍ଦର କରି ରଖିବା, ସେଥିପାଇଁ ଆମର ଏଇ ଯେଉଁ ଭାଇମାନେ, ଆମର ଗ୍ରାମର ଭାଇମାନେ, ସେମାନେ ବି ବହୁତ ସହଯୋଗ କରନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ବସବାସ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇଥାନ୍ତି।
ନୟାଡେରା ଗ୍ରାମର ସାନ୍ତାଳ ସମ୍ପ୍ରଦାୟର କଳା ଏବଂ ସଂସ୍କୃତିକୁ ଏବଂ ତାଙ୍କ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ସେମାନେ ଯେଉଁଭଳି ଭାବେ ଏକ ସୁନ୍ଦର ପ୍ରୟାସକୁ ବଜାୟ ରଖିଛନ୍ତି, ନିଶ୍ଚିତ ଭାବେ ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଇଭଳି ଏକ ସୁନ୍ଦର କଳାକୃତି ମାଟି କାନ୍ଥରେ କରିବା ତାଙ୍କ ପାଇଁ ଏବେ ଭିନ୍ନ ଏକ ପରିଚୟ ସୃଷ୍ଟି କରିପାରିଛି। ଲାଠିକଟାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।